ବିଜେପିରେ କେବେ ମିଶିବ ଏବେ?
ଡେଟ୍ ଜାଣିଲେ ଆପଣ ଖୁସି ହେବେ କି?
ଏକାବେଳେ ତାକୁ ବି ପଚାରି ଦଉଛ, ସେ ଫସିଯିବେ ଯେ ସେ ଜାଣିପାରୁନ।
ଯୋଉଦିନ
ବୁଝିହବନି, ଏତେ ଲୋକ ଯୋଉ ଆପଣମାନେ ଦେଖୁଛନ୍ତି।
ଯୋଉଦିନ ପ୍ରଧାନମନ୍ତ୍ରୀ ଆସିବେ, ସେଇଦିନ ମିଶିବି।
ଯୋଉଦିନ ପ୍ରଧାନମନ୍ତ୍ରୀ ସେଦିନ ମିଶିବ। ଖଗେଶ୍ୱର ହେଲା।
ଆଗରୁ ଆମର ଶଙ୍ଖ ଫୁକୁଥିଲେ, ଏବେ ପଦ୍ମ ଫୁଟିବ ତ ସେଇଥିପାଇଁ କହୁଛନ୍ତି ଯୋଉଦିନ ମୋଦି ସରକାର ମୋ ପାଖକୁ ଆଇବେ। ଯେ କଣ ମୋଦି ତମ ଭାଇ?
ପ୍ରଧାନମନ୍ତ୍ରୀ ଯେଉଁଦିନ ଆସିବେ, ସେଇଦିନ ଜୟ ଶ୍ରୀରାମର ନାରା ଲାଗିବ।
ପ୍ରଧାନମନ୍ତ୍ରୀ ନ ଆଇଲେ ତମେ କଣ ଜୟ ଶ୍ରୀରାମ କହିପାରିବନି? ଓ ଖାଲି ଭୋଟରେ ଜୀବନ ନେତାଗିରି କରିବନି, ଜୟ ଶ୍ରୀରାମ କର, ନହେଲେ କହିବନି। ଧନ୍ୟରେ ଭାଇ।
କୋଉଦିନ ଆସିବେ ଜାଣିଛନ୍ତି ତ? ସେପ୍ଟେମ୍ବର 17।
ଶୁଣନ୍ତୁ, ଯଦି ମୁଁ ଦୁଇଥର ନବୀନ ସାର୍ଙ୍କୁ ମୁଁ ଦୁଇଟା ଲେଟର ଦେଇ ସାରିଲିନି, ସେଠୁ କିଛି ଆସିନି ରିପ୍ଲାଏ।
ନବୀନ ସରକାର କଣ କେହି ଶୁଣିବେନି? ନିଜ କାମ ଥିଲେ ସବୁ ପଚାରନ୍ତି ଦୁନିଆରେ, ନହେଲେ କେହି ପଚାରିବେନି। ଯେତେବେଳେ ତାଙ୍କ ପାଇଁ ରାଲି କରୁଥିଲ, ସେଇପାଇଁ ତମକୁ ପଚାରୁଥିଲେ। ଏବେ ରାଲି କରୁନ, ତମକୁ କିଏ ଦୁଇଟା ଲେଟର କଣ ପାଞ୍ଚଟା ଦେଲେ ବି ତମକୁ ପଚାରିବେନି। ଆଉ ଜାଣିବା ଶୁଣିବା ଲୋକ ଏଇନା କଣ ଏମିତି କଥାବାର୍ତ୍ତା କରୁଛ, ଜାଣିପାରୁନ?
ବାପାର ଏ ଦୁଃଖ ସମୟରେ
ବବି ଭାଇଙ୍କୁ ଦୁଃଖ ସମୟ କ'ଣ? ଦୁଃଖ କାହାର ନାହିଁ ଦୁଃଖ।
ବୁଢା ହେଇଗଲା ବେଳକୁ ତ ହାତ ଛାଡ଼ି ଦଉଛ।
ହାତ କାହିଁ ଛାଡ଼ିବି? ନବୀନ ବାବୁ ଏଇଠୁ ଯେତେବେଳେ ଛାଡ଼ିବି ନା, ଛାଡ଼ି ଚାଲିଗଲା ବୋଲି କହିବ।
ଥରେ କହୁଛ ଏଇଠୁ ନଗଲା ଯାକେ ହାତ ଛାଡ଼ିବିନି, ଥରେ କହୁଛ ଏପଟେ ଆଇକିନା ପଦ୍ମ ଫୁଟେଇବି। କଣ ଦିପଟିଆ କଥା କହୁଛ? ମିଡ଼ିଆ ବାଲା ଭାଇ ପୁରା ଭାଇରାଲ କରିଦେବେ, ଦେଖି ଯାଇନା କୁହ।
ଘର କ'ଣ ଦରକାର?
କହିଲେ ବିଜେପିରେ ମିଶିଲା ପରେ ଘର ମିଳିଲା ପରେ ବାହା ଗୋଟେ ହବ, ଘର ମିଳିଲା ପରେ।
ଆଚ୍ଛା, ଖଗେଶ୍ୱର କେବେ ବାହା ହେଉଛନ୍ତି?
ଶୂନ୍ୟସ୍ଥାନ ପୂରଣ ହବ, ବହୁତ କିଛି ବାକି ଅଛି। ବାହାଘର ହେଲେ ଆପଣମାନେ ସମସ୍ତେ ଜାଣିବେ।
କାହାକୁ ବାହା ହେବ?
ମିଡ଼ିଆ ବାଲା ଭାଇମାନେ ବି ତାକୁ ଛାଡ଼ିବେନି। କାହାକୁ ବାହାଘର ହେବେ? ଆରେ ଭାଇ, ଯାହାକୁ ତ ବାହାଘର, ଗୋଟେ ଝିଅଟାକୁ ବାହାଘର ହେବେ, ପୁଣି କାହାକୁ ବାହାଘର ହେବେ? ଭାଇ, ସବୁ ପୋଲ ଖୋଲିଦେବ ବୋଧେ ଯାଇ ଭାଇ ଜଣକ ଜଣା ପଡୁଛି।
ନିଶା ମହାରଣାଙ୍କୁ କଣ ପ୍ରପୋଜ କରିଦେଲେ ଶୁଣା?
ପ୍ରପୋଜ କରିଦେଲି ସିନା, ବାହାଘର ହେଲେ ଭୋଜି ଖାଇବ ଆଉ।
ଭାଇ, ଗୋଖର ସାପକୁ ହାତ ମାରୁଛ, ସେ ନିଶା ମହାରଣା। ହଁ, ଏବେ ସାହୁ ବାବୁ ନୂଆ ହେଇଛି, ତାକୁ ସିନା ବାହାଘର ପାଇଁ କଣ ନିଶା ମହାରଣା ଦେହରେ ହାତ ମାରିଦଉଛ? ଏ ଭାଇ ଭାରି ଡେଞ୍ଜର, ଦେଖିନା ରୁହ।
ଥାଉ ଥାଉ, ସେତିକି ଥାଉ, ସବୁ ଗୋଟେ ଦିନରେ କହିଦେବ।
ଗୋଟେ ଦିନ ସବୁ କହିଦେଲେ ତାକୁ କଥା ସରିଯିବ, ଜାଣିପାରୁନ କିଛି ଆଉ।
ନା ନା, ଗିଫ୍ଟ ଦେଲା ଗାଡ଼ି ମୁଁ କ'ଣ ଯାଚିକି କାହିଁକି ଦେବି?
ରଙ୍ଗ ବଦଳେଇ ଦବ। ରଙ୍ଗ ବଦଳେଇ ଦବ।
ନା, ରଙ୍ଗ ବଦଲେଇବେନି। ମୁଁ ତ ୟାଙ୍କଠୁ ବଡ଼ ଗାଡ଼ି ତାଙ୍କଠୁ ଆଣିକି ଶ୍ରୀରାମଚନ୍ଦ୍ରଙ୍କ ବାନା ଲାଗିକି।
ବୁଲେଟ ଥାର୍ କୌଣସି ଗାଡ଼ି?
ନା, ବୁଲେଟ।
ବୁଲେଟ ଆଣିବ?
ବୁଲେଟ ଆସିବ। ଆଉ
ତାଙ୍କୁ ମାଗିବ, ବୁଲେଟ ଦେଲେ ମୁଁ ତମ ଦଳରେ ମିଶିବି।
ଖାଲି ବୁଲେଟ?
ଆଉ?
ମୋର ଏଇ ଦୁଇଟା ଯେଉଁ ଅଛି ଡିମାଣ୍ଡ ପୁରା କରିବେ, ଗୋଟେ ଚାକିରିଟେ, ଗୋଟେ ଘରଟେ, ଆଉ ତାପରେ ବୁଲେଟଟେ।
ବାହାଘର ସ୍ତ୍ରୀ।
ଦିନ ଯୋଉ ଥିଲ ଭାଇ ଆମର ଗେଣ୍ଡାଳିଆଙ୍କ ସାଙ୍ଗରେ, ତମକୁ ଘରଟେ ମିଳିନି? ଆଉ ଗାଡ଼ି ଧନ ଯୋଉ ପ୍ରଚାର କରୁଥିଲ ଭାଇ, କ'ଣ ପାଇଲ? କିଛି ଏଠୁ ବୁଝିପାଇଲ? ଏବେ ଯେବେ କହୁଛ ଆଇବି, ପଦ୍ମ ଚିହ୍ନକୁ ଆସିବି ତ ମୋତେ ଘର ମିଳିବ, ଡିମାଣ୍ଡ କରିବି, ଚାକିରି ମିଳିବ। ଆଗରୁ ଭାଇ ତମକୁ ଏଇଟା ଡିମାଣ୍ଡ କରିବା ପାଇଁ କିଛି ଦେଖା ନଥିଲା ବୋଧେ। କର, କାହିଁକିନା ଏଇଟା ତମ ପେଟ ପୋଷିବା ପାଇଁ କରିପାରିବା ଅଧିକାର ଅଛି। କିନ୍ତୁ ଏଥର ତ ବୁଝିପାଇଲ ନା କୋଉଟେ ଶଙ୍ଖ କୋଉଟେ ପଦ୍ମ। ବୁଝିଯାଅ ଭାଇ, ଭଲରେ ବୁଝିଯାଅ। ସେଇପାଇଁ କହୁଛି ଜୟ ଶ୍ରୀରାମ।
ନା ନା ନା, ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ନାହିଁ, ବୁଲେଟ।
ସେ ବୁଲେଟ କଥା କହୁଛନ୍ତି, ତମାନେ ସ୍ତ୍ରୀ କଥା ପଚାରୁଛ। ଭାଇ, ମିଡ଼ିଆ ଭାଇମାନେ, ତମେ ଆଗ ପଛ କିଛି ଛାଡ଼ିବନି, ସବୁ ଖୋଳ କରିନା ଖାଇଦେବ ଜଣା ପଡୁଛି। ସେ ବୁଲେଟ କଥା କହୁଛି, ତମେ ସ୍ତ୍ରୀ କଥା ପଚାରୁଛ। ଧନ୍ୟରେ ଭାଇ।
ବୁଲେଟ, ହଁ, ବୁଲେଟ ଆସିବ। ବୁଲେଟ ତା ବାନା ଫାନା ସବୁ ଲାଗିବ ନା, ଆଉ ଘର ଆଉ ଚାକିରି ଯଦି ହେଲା ତାପରେ ମୁଁ ହେ ଚାକିରି ମଦ ଦୋକାନ ମୁଁ କାହିଁ, ମଦ ଦୋକାନରେ ରହିଲେ ମୁଁ ଲାଷ୍ଟକୁ ମୁଁ ମଦୁଆ ହେଇଯିବି।
ସୁର ଭାଇ କହିଥିଲେ ଗୋଟେ କଣ ମଦ ଦୋକାନ। ସୁର ଭାଇ ଅଫର କେମିତି ଦେଇଥିଲେ ମଦ?
ଅଫର ଦେଇଥିଲେ, ଆଉ ହେତିକି ଦରମାରେ କ'ଣ କରିବି ମୁଁ? ମୁଁ ଚଲିବି ନା ମୋ କନ୍ୟା ଚଲିବ ନା ପରିବାର ଚଲିବ?
କେତେ କେତେ ଟଙ୍କା ଦରମା ଦରକାର?
କମ୍ ସେ କମ୍ 25-30 ହଜାର ନହେଲେ ଚଲିବ କେମିତି?
ବିଜେପି ପାର୍ଟିରେ ମିଳିବ ଦରମା?
100%। ମୁଁ ଟିକେ ସ୍ୱାର୍ଥପର ନଥିଲି।
ଇଏ ମାନେ ଦିଲ୍ଲୀ ଲେବୁଲରେ କଥା ହେଇଛନ୍ତି ନା?
ଦିଲ୍ଲୀ ଲେବୁଲ, ଆଉ ଓଡ଼ିଶା ଲେବୁଲ।
କିଏ, ଅମିତ ଶାହ ନା ମୋଦି?
ସବୁ ଏକା ଦିନରେ କରନି।
ଇଏ କିଏ କିଏ?
ମୋଦିର ନା ମୋହନ ମାଝୀଙ୍କର?
ମୁଁ ରାମଙ୍କର।
ବାଲା ଆଗରେ ଭୁଲରେ ଆସିବନି, ସିଏ ଭ୍ୟୁଜ୍ ପାଇଁ କିଛି ପଚାରିଦେବେ ଭାଇ। ତମେ ଯାହା କଥା ହେଇଥିବ ପର୍ସନାଲ କଥା ହେଇଯିବ। ଜାଣିଛ ଆଜିକାଲି ସୋସିଆଲ ମିଡ଼ିଆ କେମିତି, ଯାହାକୁ ଉତ୍ତର ଦେବ ଭାବି ଚିନ୍ତିନା ଟିକେ ଦେବା ଆଉ।
ହଁ।
କ'ଣ କହିଲେ?
ଯାହା କହିଛନ୍ତି।
କହୁନାହାନ୍ତି, ସମସ୍ତେ ଶୁଣିବେ, କ'ଣ କହିଲେ ଆପଣଙ୍କୁ?
ଧର୍ମେନ୍ଦ୍ର ପ୍ରଧାନ କହିଲେ, ନା, ସବୁ ଏକାଥରେ କଥା କରନି।
ତ ସବୁ ଏକାଳ କହିଦେଉଛ, ସେ କହିବେ କହିବେ ଲାଷ୍ଟ ଡର ରହୁଛି, କହୁନାହାନ୍ତି କିଛି, ବୁଝିପାରୁନ ଆଉ।
ଅଧା ଥାଉ।
କ'ଣ କହିଲେ? କ'ଣ ଏ ଯିବା ପାଇଁ ଅନୁରୋଧ କଲେ ନା କ'ଣ?
ହଁ, ନା, ଅନୁରୋଧ କଲେ ନା, ମୁଁ ଦେଖା କରିବା ପାଇଁ ଯାଇଥିଲି।
ହୁଁ।
ତ ତାଙ୍କର କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ମାନେ ପ୍ରଭାବିତ କଲା ଆପଣଙ୍କୁ ଏତେ ଦିନ ନବୀନ ବାବୁଙ୍କ କଥା।
ହୁଁ।
ଆପଣଙ୍କ ହିସାବରେ କିଏ ଭଲ କରୁଛି, କିଏ ମନ୍ଦ କରୁଛି, ଏଇଟା ଆପଣଙ୍କ ଚଏସ୍। କିନ୍ତୁ ମୋ ହିସାବରେ ମୋଦି ଯେତିକି କରୁଛନ୍ତି ବହୁତ କିଛି କରୁଛନ୍ତି। କାହିଁକିନା 25 ବର୍ଷ ଆମର ସରକାର ରହିଲା ପରେ ଏବେ ଗୋଟେ ଗୋଟେ ଗାଁରେ ବି କରେଣ୍ଟ ବିଲ୍, ମାନେ କରେଣ୍ଟ ଆସୁନାହିଁ, ପାଣି ବି ଆସେ ଗୋଟେ ଗୋଟେ ଗାଁରେ ଆସୁନାହିଁ। ଦେଖିପାରୁଥିବେ ଭିଡ଼ିଓ ମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଗାଁରେ ଆଦିବାସୀ ଲୋକ ଯାଉଛନ୍ତି। ତାହେଲେ 25-24 ବର୍ଷ ସରକାର ରହିଲେ ଆମର କ'ଣ, ଆମ ତାହେଲେ ଉନ୍ନତି କ'ଣ ହେଇଛି? କିଛି ଉନ୍ନତି ହେଇନି। ଆଉ ଯାହା ଆମର ଏବେ ଆସିଛନ୍ତି ସରକାର ମୋହନ ମାଝୀ, ବର୍ଷେ ତାଙ୍କର ବର୍ଷ ପୁରିନା କେତେ ମାସ ଚାଲିଲା, ତ ସେ ଭିତରେ ବି ସେ ବହୁତ କିଛି ମିଳିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯଦି ଜାଣିବାରେ କିଛି ମିଳିଛି ତ ଆପଣମାନଙ୍କୁ କହିପାରିବିନି ମିଳିଛି କି ନାହିଁ, କିନ୍ତୁ ମୋ ହିସାବରେ ମୋଦି ସରକାର ଭାଇ ଠିକ୍ ଅଛି। କାହିଁକିନା ଅଲ୍ ଇଣ୍ଡିଆ ମୋଦି ହିଁ ଚାଲିବ ମୋତେ ଲାଗୁଛି। ମୋଦି ସରକାର ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋଦି। ଆପଣ ନିହାତି କମେଣ୍ଟରେ କହିବେ। ଭିଡ଼ିଓଟା ଏଇଠି ଶେଷ କରୁଛି। ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।